21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସକାଳ 8ଟା ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଦିନ ତମାମ ଝଡ଼ି ବର୍ଷା ଲାଗି ରହିଥିବା ବେଳେ ଆହୁରି 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କାଲି ସକାଳ 8:30 ଯାଏଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ବର୍ଷା ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ରାଜ୍ୟରେ ଜାରି ରହିବ।
हाँ जी, ये बारिश 1-2 दिन तक रहेगी, उसके बाद थोड़ा बारिश में कमी। अभी जो हम लोग दिए हैं, मतलब हमारा वेस्टर्न उड़ीसा के कुछ ज़िले और नॉर्थ उड़ीसा के ज़िले हैं, जो नॉर्थ कोस्ट उड़ीसा और एडजॉइनिंग जो डिस्ट्रिक्ट है उसमें हम लोग ୟେଲୋ ୱାର୍ଣ୍ଣିଙ୍ଗ दे रहे हैं।
ଦିନ ତମାମ ବର୍ଷା ଲାଗି ରହିବା ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଛି। ନୀଳଗିରି ଅଞ୍ଚଳରେ କିଛି ଲୋକଙ୍କ ଘରେ ପାଣି ପଶିବା ଫଳରେ ଘରର କାନ୍ଥ ଭାଙ୍ଗି ପଡ଼ିଛି। ସେହିପରି ବର୍ଷା ଯୋଗୁଁ ଅନୁଗୁଳ ବଅଁରପାଳ ଅଞ୍ଚଳରେ ଭାଙ୍ଗିଯାଇଛି ବୃଦ୍ଧାଙ୍କ ଘର। ବେସାହାରା ବୃଦ୍ଧା ଓ ପରିବାର।
ଯେତେବେଳେ ଆଜ୍ଞା ଥିଲି, ବଡ଼ ବର୍ଷା ହେଲା, କାନ୍ଥ ମାଡ଼ି ବଇଲା। କାନ୍ଥ ମାଡ଼ି ବଇଲାରୁ ମୋ ଛୁଆ ପିଲା ଧରି କାଲି ମୋର ରୋଷେଇ ନାଇଁ ବାସେଇ, କାଲି ଦିନ ଭରି ଆମେ ଉପାସେ ଅଛୁ। ଛୁଆ ପିଲା ଧରିକିନି ମୁଁ ଯାଇକିନି ବାହାର ବାରଣ୍ଡାରେ ବସିଥାଏ, ରାତି ସାରା ବସିଛି ଆଜ୍ଞା।
କାଲି ଆମେ ସବୁ ସାର୍ ଶୋଇଥିଲୁ, ପବନ ହେଲା ଆଉ ଘର ଭାଙ୍ଗିଗଲା। ଆମେ ଛୁଆ ପିଲା ଧରି ବାହାରକୁ ଆସିଲୁ। ଆମକୁ ଘର ମିଳିନଥିଲା, ମାଟି ଘର ସାର୍ ଆମେ ରହିଥିଲୁ। ଘର ତ ମାଡ଼ି ଗଲା, ବର୍ଷା ହେଲା, କେହି ଶୁଣୁନାହାନ୍ତି, ଘର ଗୋଟେ ଦଉନାହାନ୍ତି ଆମକୁ।
କେବଳ ଘର ଭାଙ୍ଗିନି, ବିଭିନ୍ନ ସ୍ଥାନରେ ଲଗାଣ ବର୍ଷାରେ ଜଳେଶ୍ୱର ବ୍ଲକ କମର୍ଦା ବାଲିଆପାଳ ମୁଖ୍ୟ ରାସ୍ତାର ଝାଡ଼ ପିମ୍ପଲଠାରେ ରାସ୍ତା ପାର୍ଶ୍ୱ ପ୍ରାୟ 20 ଫୁଟ ତଳକୁ ଅତଡ଼ା ଧସିଯାଇଛି। ସେହିପରି କୋଣାର୍କ ପରିସରରେ ପାଣି ଜମିଥିବା ଦେଖିବାକୁ ମିଳିଛି। Bureau report, Kanak news.